ଆଜି ଆପଣମାନଙ୍କୁ ଗୋଟେ ଭୂତର କାହାଣୀ କହିବି। ଏ ଭୂତ କାହାଣୀ ଶୁଣିଲେ ଆପଣଙ୍କ ଦେହ ଶିହରଣ ହୋଇଯିବ। ବାଗେଇକି ହେଡ଼ଫୋନ୍ଟିକୁ କାନରେ ଦେଇଦିଅନ୍ତୁ, କାହିଁକିନା ଏ ଭିଡ଼ିଓଟି ସ୍ପେସିଆଲି ଲୋକମାନଙ୍କ ପାଇଁ, ଜନସଚେତନ ପାଇଁ। କାହିଁକିନା ଲୋକମାନେ ଆଜିକା ଡେଟ୍ରେ ଭୂତକୁ ଏତେ ଡରୁଛନ୍ତି, ପ୍ରକୃତରେ କ'ଣ ଭୂତ ଅଛି? ଆଜି ଗୋଟେ ସେମିତିଆ ରୋମାଞ୍ଚକର କଥା, ସତ ଘଟଣା ଉପରେ ଆଧାରିତ। ଆପଣମାନେ ଶୁଣିଲେ ଆପଣ ମଧ୍ୟ ନିଜକୁ ବିଶ୍ୱାସ କରିପାରିବେନି। ଗୋଟେ ଗାଁରେ ଭୂତ କିଭଳି ଭାବରେ ତାଣ୍ଡବ କରିଦେଲା, ସମସ୍ତଙ୍କୁ ନଚେଇ ଦେଲା ଆଉ ଗାଁରେ ଭୋଜି ଭାତ ମଧ୍ୟ ଆୟୋଜନ କରିଦେଲା। ଆଉ ଆମେ ଏତେ ଭିଡ଼ିଓ କରୁଛୁ, ଆପଣମାନେ ଯଦି ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ଆମେ କେତେ ଖୁସି ହେବୁ। ଆମ ଛାତିଟା ପୁରା ଫୁଲିଯିବ ଆଉ ଆମେ ଅଧିକରୁ ଅଧିକ ଭିଡ଼ିଓ କରିବୁ, ଯାହାଫଳରେ କି ଆପଣମାନେ ଏମିତିଆ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସବୁ ପାଇପାରିବେ। ତେବେ ଆଜିର କାହାଣୀ ଭୂତ କାହାଣୀ। ତେବେ ଆସନ୍ତୁ ଆରମ୍ଭ କରିବା। ଏ ଭୂତ କାହାଣୀ ଶୁଣି କେହି ଡରିବନି, ହେଲା? ସବୁ କାନରେ ହେଡ଼ଫୋନ୍ ଦିଅ। ଯଦି ରାତିରେ ଆଜି ଦେଖୁଛନ୍ତି, ତେବେ ଘରୁ ବାହାରକୁ ବାହାରିବନି। ତେବେ ଜନସଚେତନତା ପାଇଁକି ଏଇ କାହାଣୀଟି ମୁଁ ସୋସିଆଲ ମିଡ଼ିଆରୁ ପଢ଼ିଥିଲି, ନାଁଟା ଭୁଲି ଯାଇଛି, କିନ୍ତୁ କାହାଣୀଟାକୁ ମନେ ରଖିଦେଇଛି। ଆଜି ସିଧାସଳଖ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ସେଦିନ ସନ୍ଧ୍ୟାବେଳେ ରଘୁନନା ସାଇକେଲଟେ ଧରି ଗାଁ ଭିତରେ ପ୍ରବେଶ କଲେ। ସେତେବେଳକୁ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଗର୍ଜି ଉଠିଲା। ଏକରେ ତ ସନ୍ଧ୍ୟା ହେଇନାହିଁ, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ଆଉ କୋହଲା ପାଗକୁ ନେଇ ପୁରା ଭୟଙ୍କର ମାହୋଲ କରିଦେଲା ଆଉ ପୁରା ଅନ୍ଧକାରମୟ ପରିବେଶ କରିଦେଲା। ରଘୁନନା ଗୋଟେ ଗଛ ପାଖରେ ଠିଆ ହେଇଗଲେ ଆଉ କିଛି ସମୟ ଅପେକ୍ଷା କରିବା ପରେ ଦେଖିଲେ ବର୍ଷା ଜୋରରେ କାଚିଲା। ଆଉ ଯିବେ କୁଆଡ଼େ? ସେପଟେ ବିଲୁଆମାନଙ୍କର ଭୟାନକ ଆବାଜ ଆଉ ତାରି ସାଙ୍ଗରେ ତାଳ ଦେଉଥାଏ କୁକୁରମାନଙ୍କର ଭୟଙ୍କର ଆବାଜ। ଏକଥା ଶୁଣିଲା ପରେ ରଘୁନନା ମନେ ମନେ ଠାକୁରଙ୍କୁ ଚିନ୍ତା କରୁଥାନ୍ତି, ହେ ପ୍ରଭୁ, କେମିତି ମୁଁ ଘରକୁ ପଳାଏ। ତେବେ ରଘୁନନା ଏଇ କଥା ଭାବିକି ଗାଁ ଆଡ଼କୁ ଆଗେଇ ଗଲା। କିନ୍ତୁ ସେଦିନ କୁଆପଥର ବର୍ଷା ମାଡ଼ ପ୍ରବଳ ହେଲା, କାହିଁକିନା ପାଣିପାଗ ବିଭାଗ ସେଦିନ ସଚେତନ କରାଇଥିଲା ଯେ ଆଜି ପ୍ରବଳରୁ ପ୍ରବଳ, ଅତି ପ୍ରବଳ ବର୍ଷା କାଚିବ, କୁଆପଥର ବୃଷ୍ଟି ହେବ। କିନ୍ତୁ ରଘୁନନା ସେଦିନ ଟିଭି ଶୁଣି ନଥିଲା, ଯାହାଫଳରେ କି ଜାଣିପାରିଲାନି। ଆଉ କୁଆପଥର ମାଡ଼ରେ କହିଲେ ଆଉ କ'ଣ କରିବ, ଗୋଟେ କେବିନ୍ ଭିତରେ ପଶିଗଲା। ଆଉ ଗୋଟେ ପାଖରେ ଗୋଟେ ଦୋକାନ ଥିଲା, ସେ ଦୋକାନ ବନ୍ଦ କରି ସେ ପଳେଇଛି, କାହିଁକିନା ଗାଁ ମୁଣ୍ଡରେ ଗୋଟିଏ ଦୁଇଟା ଦୋକାନ ଥାଏ, ସେମାନେ ସନ୍ଧ୍ୟା ହଉ ହଉ ସଟର ପକାଇ ଦିଅନ୍ତି। ଆଉ ରଘୁନନା ସେଠି ବସିଛି, କେହି ଲୋକ ଯିବା ଆସିବା ନାହିଁ, ଭୟଙ୍କର ଅନ୍ଧାର। ତା ଭିତରେ ପୁଣି ସମୟ ଅତିକ୍ରାନ୍ତ ହେଇ ଚାଲିଛି। ସମୟ ଧୀରେ ଗଡ଼ି ଗଡ଼ି ସନ୍ଧ୍ୟା 7ଟା। ସେତେବେଳକୁ ବିଜିକିଟିଆ ଅନ୍ଧାର, ତା ସହିତ ଆକାଶରେ ଏତେ ବାଦଲ ଭର୍ତ୍ତି, ସିଏ କଳାକୁ ଆହୁରି କଳା କରିଦେଲେ। ତାପରେ ରଘୁନନା ଏକଥା ଦେଖି ବ୍ୟସ୍ତ, କେବଳ ବିଜୁଳି ଘଡ଼ଘଡ଼ି ମାରିଲେ ହିଁ କିଛି ଦେଖାଯାଉଛି, ନହେଲେ କିଛି ଦେଖାଯାଉନି। କିନ୍ତୁ ରଘୁନନାର ହେଉଛି 2G phone, ଛୋଟିଆ ମୋବାଇଲଟିଏ। ସିଏ ସିନା ଆଣ୍ଡ୍ରଏଡ଼୍ ଫୋନ୍ ଧରିଥିଲେ ସବୁକିଛି ଡାଟା ନେଇଥାନ୍ତା କିମ୍ବା ଲାଇଟ୍ଟେ ଜଳେଇ କିମ୍ବା କୌଣସି କାହାକୁ କ'ଣ କରିଥାନ୍ତା। ଯେହେତୁ 2G phone, କ'ଣ କରିବ? ତାର ଆଉ ମୁଣ୍ଡରେ ନାହିଁ କାହାକୁ ଫୋନ୍ ଲଗେଇବ କ'ଣ। କହିଲା ଥାଉ, ସେ ଭଗବାନ ଯାହା କରିବେ। ସେତିକିବେଳେ ହଠାତ୍ ହନୁମାନ ଚାଳିଶା ପଢ଼ିବାକୁ ଆରମ୍ଭ କଲା। ମନ ଭିତରେ ପ୍ରବଳ ଡର, ସେ ବି ହେଇଯାଇପାରେ ବର୍ତ୍ତମାନ ମୁହୂର୍ତ୍ତରେ। ବିଲୁଆମାନଙ୍କର ବିକଟାଳ ଶବ୍ଦ, ତା ସହିତ ସାଇଁ ସାଇଁ ପବନ ଏବଂ ମଝିରେ ମଝିରେ ତୁହାକୁ ତୁହା ପବନ, ଆଉ ତାରି ଭିତରେ ବେଳେବେଳେ କୁକୁରମାନଙ୍କର ଯେଉଁ ବୋବା, ଏକଥା ଶୁଣିଲା ବେଳକୁ ରଘୁନନାଙ୍କର ହୃଦୟ ସିରି ସିରି ହେଇଯାଉଥାଏ। କ'ଣ କରାଯାଇପାରିବ? ଠିକ୍ ସେତିକି ବେଳେ ହଠାତ୍ ଜୋରରେ ଦୁଲୁକାଇ ପବନ ଦେଲା ଆଉ ନଡ଼ିଆ ଗଛ ଗୁଡ଼ିକ ସବୁ ତଳକୁ ନଇଁ ଆସିଲା। ଆଉ ସେ ଏତେ ପାଖାପାଖି ହେଇଗଲା, ଯେଉଁଠି ରଘୁନନା ବସିଥିଲା ତାଠାରୁ 10 ହାତ ଦୂର ପର୍ଯ୍ୟନ୍ତ ନଇଁଗଲା ନଡ଼ିଆ ଗଛ। ଏବଂ ସିଏ ଏକଥା ଦେଖି ଡରିଗଲା ଯେ ନଡ଼ିଆ ଗଛ ଏତେ ଡେଙ୍ଗା, ସିଏ ଏତେ ତଳକୁ ନଇଁ ଯାଉଛନ୍ତି। ଆପଣମାନେ ଜାଣିଥିବେ, ଉପକୂଳରେ ଯେଉଁ ପବନ ଦିଏ, ନଡ଼ିଆ ଗଛ ଗୁଡ଼ିକ ପୁରା ଧନୁ ଭଳିଆ ବଙ୍କା ହେଇଯାଆନ୍ତି। ରଘୁନନା ଏଥର ଡରିଗଲା। ଆଉ ରଘୁନନା କହିଲା, କ'ଣ ଆଉ କରିବି, ଉପାୟ କିଛି ନାହିଁ। ମୁଣ୍ଡ କ'ଣ ହେଇଯାଉଥାଏ। ହଠାତ୍ ଦେଖିଲା ଗୋଟିଏ ମଣିଷ ମୁଣ୍ଡ, ମଣିଷ ମୁଣ୍ଡ ନଡ଼ିଆ ଗଛରେ ଝୁଲୁଛି। ଏକଥା ଦେଖି ସିଏ ଆହୁରି ଡରିଗଲା। ସାଙ୍ଗେ ସାଙ୍ଗେ ହନୁମାନ ଚାଳିଶା ଗାଇଲା, ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ମନ୍ତ୍ର, ବେଦପାଠ ଯାହା ଜାଣିଛି ସବୁ ଯାକ ଉଗାଳି ପକାଇଲା। ତାପରେ ରଘୁନନା ଏକଥା ଦେଖି ଡରିଗଲା ଯେ ମଣିଷ କଙ୍କାଳ, କାହିଁକିନା ସେ ଠାକୁରଙ୍କୁ ଜପି ଜପି ଚାଲିଥାଏ। ତାପରେ ଚିନ୍ତା କଲା, ଏଠି ଆଉ ବସି ରହି କିଛି ମୂଲ୍ୟ ନାହିଁ, କାହିଁକିନା ଏଠି ମଣିଷ ମରିବାଟା ଥୟ। ହଠାତ୍ ଯେତେବେଳେ ପୁଣି ପବନ ଦୁଲୁକାଇ ଦେଉଥାଏ ଆଉ ନଡ଼ିଆ ଗଛ ଗୁଡ଼ିକ ସବୁ ତଳକୁ ମୁଣ୍ଡ ଚାପି ଦେଉଥାନ୍ତି, ସେତିକିବେଳେ ଏଇ ମଣିଷ ମୁଣ୍ଡଟା ଖାଲି ବାହାରି ପଡ଼ୁଥାଏ। ତୁରନ୍ତ ଗାଁ ଭିତରକୁ ସାଇକେଲ ଧରି ନେଇଗଲା। ଅଧା ବାଟରେ ଯାହା ମନ୍ତ୍ର ଜପ ଜାଣିଥିଲା ସବୁ ଜୋରଦାର ଗାଇ ଚାଲିଲା, କିନ୍ତୁ କିଛି କାମ ଦେଲାନି। ଆଡ଼େ ବର୍ଷା, କୁଆପଥର ବର୍ଷା ତା ଶରୀରକୁ ଅଥୟ କରି ପକାଉଥାଏ। ସିଏ ଆଉ ଡରିଲାନି, କହିଲା ଆଉ କିଛି ହେବନି, ଏଥର ସାଇକେଲ ଜୋର ନେଇକି ଯିବି। ଆଉ ହଠାତ୍ ବର୍ଷା କାଦୁଅରେ ତା ଚକା ଖସିଗଲା, ସାଇକେଲ ସେଇଠି ପଡ଼ିଛି। ଗାଁ ଭିତରକୁ ପଳେଇଲା। ଗାଁ ଭିତରେ ଯେତେବେଳେ ଯାଇ ପହଞ୍ଚିଲା, କ୍ଲବ ଘର ମାନଙ୍କରେ ପିଲାମାନେ ସବୁ ବସିଥିଲେ, ସ୍ତ୍ରୀ ଲୋକମାନେ କିଛି ଥିଲେ, ପୁରୁଷ ଲୋକମାନେ କିଛି ଥିଲେ। ସେଇଠି ବସିକି ବେହୋସ ହେଇଗଲା। ଗାଁ ଲୋକ ଆସିଲେ, ପୁଣି ପାଣି ଆଣି ତା ମୁହଁରେ ଛିଚିଲେ। ରଘୁନନା ସେଇଠୁ ଉଠିଲା ଆଉ ସବୁ କଥା ଗାଇଗଲା। ଏ ଗାଁ ସେ ମୁଣ୍ଡରେ ଲାଷ୍ଟରେ ଯେଉଁ ମାଧ୍ୟା ଭାଇ ଦୋକାନ ଯେଉଁ ଅଛି କେବିନ୍ ପାଖରେ, ସେ ଯେଉଁ ନଡ଼ିଆ ଗଛ, ତା ଭିତରେ ଗୋଟେ ମଣିଷ ମୁଣ୍ଡ ଅଛି। ତମେ ଯଦି ବିଶ୍ୱାସ ନ ହେଉଛି, ଚାଲ ଦେଖିବ। ମୁଁ ତାକୁ ଦେଖିକି ବେହୋସ ହେଇଗଲି। ସମସ୍ତେ ଲୋକ ଠେଙ୍ଗା ବାଡ଼ି ଧରିକି ବାହାରିଗଲେ। ସହଜେ ତ ମୋବାଇଲ ଟର୍ଚ୍ଚ, ଆଉ କେହି ବଡ଼ ଟର୍ଚ୍ଚ ଧରୁନାହାନ୍ତି। ଆଗରୁ ଥିଲା ଏଭରେଡ଼ି ବ୍ୟାଟେରୀ ପକାଉଥିଲେ, ଏଭରେଡ଼ି ଟର୍ଚ୍ଚ ବିଭିନ୍ନ ପ୍ରକାର ତୋପ ଭଳିଆ ମାରୁଥିଲେ। ଆଜିକାଲି ଲୋକମାନେ ବହୁତ ସୌଖିନ ହେଇଗଲେଣି, ଆଉ ଟର୍ଚ୍ଚ ଧରୁନାହାନ୍ତି, ନିଜ ମୋବାଇଲଟାକୁ ମାରି ଦେଉଛନ୍ତି, ଏଇ ତ ହେଇଗଲା ଟର୍ଚ୍ଚ। ଆଉ ଟର୍ଚ୍ଚ କିଏ ରଖିବ? ଟର୍ଚ୍ଚ ରଖୁଛନ୍ତି ବୁଢ଼ା ବୁଢ଼ୀ। କିନ୍ତୁ ସେଦିନ କ୍ଲବ୍ ଘରେ ସବୁ ବସିଥିଲେ, ଗାଁର ଆଖଡ଼ା ଘରେ ମାଇପେ ଲୋକ ଏବଂ ଟୋକା ଟେକଳିଆ ଲୋକ ବସିକି ଖଟି କରୁଛନ୍ତି। ଆଉ ସମସ୍ତେ ସାଙ୍ଗ ହେଇ ଗାଁର କିଛି ଲୋକଙ୍କୁ ଏକାଠି କରି ଚାଲିଲେ। ଆଉ ଯେ ରଘୁନନା ସତ କହୁଛି ନା ମିଛ କହୁଛି? ଆଜିକା ଛୁଆ କଥାରେ ନାଇଁ କି, ଯାହା ନ ଦେଖିବେ ଦୁଇ ନୟନେ, ପରଦିନ ଯିବେ ଗୁରୁବଚନେ। ତେଣୁକରି ସିଧାସଳଖ ଚାଲିଲେ। ଆଉ ସେତେବେଳକୁ ଧୀରେ ଧୀରେ ଯେତେବେଳେ ଯାଇ ପହଞ୍ଚିଗଲେ ସେ ମାଧିଆଇ ଦୋକାନ ପାଖରେ, ଆଉ ଦେଖିଲେ ବିରାଟ ବଡ଼ ନଡ଼ିଆ ଗଛ ଖାଲି ମୁଣ୍ଡ ତଳକୁ ନଇଁ ପକାଉଛି। ସେତିକି ବେଳେ ମୋବାଇଲ ଟର୍ଚ୍ଚ ସବୁ ଅନ୍ କରିଦେଲେ। ହଠାତ୍ ଏକକାଳୀନ ଗାଁର 8-10ଟା ମୋବାଇଲ ଟର୍ଚ୍ଚ ଲାଇଟିଂ କରିବା ଷ୍ଟାର୍ଟ ଲାଗିଲା। ସମସ୍ତେ ମୋବାଇଲ ଟର୍ଚ୍ଚ ମାରିକି ସେଇ ନଡ଼ିଆ ଗଛକୁ ଅନେଇଥାନ୍ତି। ଆରେ ସତ ତ ସେଇ କଟା ମୁଣ୍ଡ ସେମିତି ନଡ଼ିଆ ଗଛରେ ଝୁଲୁଛି। ଏଥର ସମସ୍ତେ ଦେଖି ତାଟକା ହେଇଗଲେ। ରଘୁନନା ଠିକ୍ କହିଥିଲା, ଏଠି ଗୋଟେ କଟା ମୁଣ୍ଡ କିଏ ରଖିଛି। ସମସ୍ତେ ଡରିଗଲେ ଯେ ଗାଁରେ ବୋଧେ କେହି କୋପ କରିଛି ଆଉ କଟା ମୁଣ୍ଡ ଆଣି ଗାଁର ଆରମ୍ଭର ନଡ଼ିଆ ଗଛରେ ଟାଙ୍ଗି ଦେଇଛି। ସାଙ୍ଗେ ସାଙ୍ଗେ କିଛି ଯୁବକ ଥିଲେ, ହେଲେ ଏଇ ଗୋଟେ କଥା, ଆମେ ପାଖ ଗାଁ ଗୁଣିଆକୁ ଡାକି ଆଣିବା ଆଉ ଗୁଣିଆ ସବୁକିଛି ଠିକ୍ କରିଦେବ। ଗଲେ ଗୁଣିଆ ପାଖକୁ। ଗୁଣିଆର ମନ ସେଦିନ ଭାରି ଦୁଃଖ, କାହିଁକିନା ଗୁଣିଆ ସେଦିନ ଚିନ୍ତା କରିଥିଲା ଯେ ଆଜି ଚିକେନ୍ ଟିକେ ହେବ କି ମଟନ୍ ଟିକେ ହେବ କି ମାଛ, ମାନେ ଆମିଷ ଟିକେ ହେବ। କିନ୍ତୁ ଦୁର୍ଯୋଗକୁ ଯେଉଁ ଅଦିନିଆ ଝଡ଼ ବର୍ଷା ଆସିଲା, ତାର ଫସର ଫାଟିଗଲା। ଆଉ ତା ସ୍ତ୍ରୀ ଅମୃତଭଣ୍ଡା ସନ୍ତୁଳା କରିଥାଏ। ତାକୁ ଦେଖିକି ଗୁଣିଆର ମନ ଖାଲି ହାଇଁପେଁ ହେଉଥାଏ, ହେ ଏଇ ଗୋଟେ ଖାଇବା ସବୁଦିନ ଖାଇବି। ଆଉ ସେତିକିବେଳେ ଯେତେବେଳେ ଦେଖିଲା ଗ୍ରାହକମାନେ ଆସିଗଲେ, ଗୁଣିଆ ମନରେ ଲଡୁ ଫୁଟିଲା। ଆଉ ଗାଁ ଲୋକମାନେ ଗୁଣିଆ ଆଗରେ ସବୁ କଥା କହିଦେଲେ। ଆଉ ଗୁଣିଆ ମଧ୍ୟ କହିଲା, ମୁଁ ତୁମର ସବୁ ଅସୁବିଧା ଦୂର କରିଦେବି, ଚାଲ ସିଧା ମାଡ଼ି ଚାଲ।